ଜିଲ୍ଲା ସଂସ୍କୃତି ଭବନରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ଆଞ୍ଚଳିକ ପରିବହନ ଓ କାଞ୍ଚନ ମୁରଲୀ ହୋଣ୍ଡା ମିଳିତ ଉଦ୍ୟମରେ ରାସ୍ତାର ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ହେଲମେଟ ପିନ୍ଧିବା ପାଇଁ ସଚେତନତା କରିଥିଲେ। ତାପରେ ସଂସ୍କୃତି ଭବନରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡା, ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର ଯୋଗ ଦେଇଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରେ ଏନ୍ସିସି, ସ୍କାଉଟ ପିଲାମାନେ ଏହି ଦିବସରେ ଯୋଗଦେଇ ଅତିଥିମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସମ୍ବନ୍ଧରେ ଶିକ୍ଷାଲାଭ କରିଥିଲେ। ଉଦଯାପନୀ ଦିବସରେ ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ କିଭଳି ଭାବେ 18 ବର୍ଷରୁ କମ୍ ହୋଇଥିବା ପିଲାମାନେ ଗାଡ଼ି ନ ଚଳାଇବା, ସଦାସର୍ବଦା ସ୍ୱୀକୃତିପ୍ରାପ୍ତ କମ୍ପାନୀର ହେଲମେଟ୍ ପିନ୍ଧି ସତର୍କତା ଅବଲମ୍ବନ କରି ଗାଡ଼ି ଚଳାଇବା, ଦୁର୍ଘଟଣା ସ୍ଥଳରେ ଆହତ ବ୍ୟକ୍ତିମାନଙ୍କୁ ମେଡ଼ିକାଲରେ ପହଞ୍ଚାଇ ଜୀବନ ରକ୍ଷା କରିବା ସହ ନିଜ ନାମ ଓ ମୋବାଇଲ ନମ୍ବର ଡାକ୍ତରଙ୍କ ନିକଟରେ ଥିବା ଫର୍ମରେ ଲେଖିବା, ଯାହାଫଳରେ ସେମାନଙ୍କୁ ଭଲ ସାହାଯ୍ୟକାରୀ ହିସାବରେ ସମ୍ବର୍ଦ୍ଧିତ କରାଯିବ, ସେ ସମ୍ବନ୍ଧରେ ସୂଚନା ଦେଇଥିଲେ। ପରିଶେଷରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦୁର୍ଘଟଣାରେ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚାଇ ଥିବାରୁ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ 2000 ଟଙ୍କାରେ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଉଦଯାପନୀ ଦିବସ ହେଇଛି, ତା ଉପରେ କ'ଣ ପ୍ରତିକ୍ରିୟା?
ହଁ, ଏଇଟା ଆମର ଏ ବର୍ଷର ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିଲା ଏବଂ ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଆଉ ଏଇ ସୁରକ୍ଷା ସପ୍ତାହ ପାଳନ ସମୟ ଭିତରେ ଅନେକ ସ୍କୁଲସିପ୍ର ପିଲାମାନଙ୍କୁ ପ୍ରଶିକ୍ଷିତ କରାଯାଇଛି ତଥା ଆମର ଯେଉଁ ଗାଡ଼ି ଚାଳକ ଆଉ ଗାଡ଼ିର ବିଭିନ୍ନ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସଚେତନ କରାଯାଇଛି, ଚକ୍ଷୁ ପରୀକ୍ଷା କରାଯାଇଛି। ତେଣୁ ଆମର ଇଏ ରହିବ, ସମାଜକୁ ରହି ବାର୍ତ୍ତା ରହିବ ଯେ ନିଜେ ସୁରକ୍ଷିତ ରହିବା ପାଇଁ ହେଲେ ସୁରକ୍ଷିତ ଭାବରେ ଯାନବାହନ ଚାଳନା କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଏ ଯେଉଁ ଦେଖାଯାଉଛି, ସମୟ ସମୟ ନିଶାଗ୍ରସ୍ତ ଅବସ୍ଥାରେ ଯେଉଁ ଗାଡ଼ି ଚାଳକମାନେ ନେଉଛନ୍ତି, ବିଭିନ୍ନ ଦୁର୍ଘଟଣା ଘଟୁଛି ଦିନକୁ ଦିନ। ଏଭଳି ପରିସ୍ଥିତିକୁ କିଭଳି ତାକୁ ସଜାଡ଼ିବେ?
ବିଗତ ଦିନରେ ଯେଉଁ କରୋନା ସମୟରେ ଆମର ଏଇସବୁ ବ୍ରିଥ୍ ଆନାଲାଇଜର୍ ୟୁଜ୍ ହେଇପାରୁନଥିଲା, ତେଣୁ ଟେଷ୍ଟିଂ ବି ହେଇପାରୁନଥିଲା। ଏବେ ଆମ ପାଖରେ ଆମର ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ, ଆମର ପରିବହନ ଅଧିକାରୀ, ଏମାନଙ୍କ ଉଦ୍ୟମ କ୍ରମେ ଆମକୁ ବର୍ତ୍ତମାନ ଟ୍ରାନ୍ସପୋର୍ଟ କମିଶନର 10ଟି ବ୍ରିଥ୍ ଆନାଲାଇଜର୍ ଦେଇଛନ୍ତି ଏବଂ ପ୍ରତି ଥାନାକୁ ମଧ୍ୟ ଆମର ବର୍ତ୍ତମାନ ଇ ଚାଲାଣ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଆମେ ଏଇ ପରବର୍ତ୍ତୀ ସମୟରେ ଯେଉଁମାନେ ନିଶା ପାନ କରି ଗାଡ଼ି ଚଲାଉଛନ୍ତି ବା ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି କିମ୍ବା ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଆଉ ଆମର MV ଆକ୍ଟକୁ ଇଏ କରୁଛନ୍ତି, ଭାଙ୍ଗୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।